ପୁରା ସ୍ୱିଜରଲ୍ୟାଣ୍ଡ ଭଳି ଲାଗୁଛି। ଦେଖୁନ୍, ଇ ଜାଗାନୁ ଯେନ୍ ଫ୍ଲୋର ଟାଇଲ୍ସ ବି ଲାଗିଛି ଯେନ୍, ବହୁତ ହି ବଢ଼ିଆ ସୁନ୍ଦର ଦିଶୁଛି ଦେଖୁନ୍। ଆଉ ଏଇ ଜାଗାନୁ ନଜାରା ଟିକେ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି ଦେଖୁନ୍। ଭିଡ଼ିଓରେ ତ ଆଉ ବି ମଜା ଲାଗୁଥିବା। ଜୁହାର, ଆଉ ଫେର୍ ଥରେ ସ୍ୱାଗତ ଆମର ରେମୁଣ୍ଡା ଭିଲେଜର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ଆଜିକା ହେଲା 15 ଅଗଷ୍ଟ, ଆଉ 15 ଅଗଷ୍ଟ ଦିନ କିଛି ଆପଣଙ୍କୁ ସ୍ପେଶାଲ ଦେଖାବାର ଲାଗି ଆସିଗଲିନ। ଆଉ ଏଇଟା ଦେଖୁନ୍, ଜିରୋ ପଏଣ୍ଟରେ ଇହାନି ବର୍ତ୍ତମାନ ପହଞ୍ଚିଗଲିନ। ଆଉ ଆଜିକା ଦେଖମା ଆମେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଯେନ୍ ନୂଆ ବନିଛେ, ସେଇଟା ଯେନ୍ ସୁଇଜରଲ୍ୟାଣ୍ଡର ବାକି ଯେନ୍ ଆର୍କିଟେକ୍ଚର ବନିଛେ, ସେ ଜିନିଷକେ ଦେଖାବାର ଲାଗି ଆପଣଙ୍କୁ ଏଇଟା ଦେଖାବାର ଲାଗି ଆସିଗଲିନ। ଆଉ ଇହାଦେ ବର୍ତ୍ତମାନ ଅଛେ ଜିରୋ ପଏଣ୍ଟ। ଆଉ ଦେଖୁନ୍ ଲୋକେସନର ଆଇଡ଼ିଆ, ଏଇଟା ଦେଖୁନ୍ ଡାଇକ୍, ଯେନ୍ଟା ଆପଣ ବୁର୍ଲା ସାଇଡ଼୍ରୁ କି ସମ୍ବଲପୁର ସାଇଡ଼୍ରୁ ଆସୁଛନ୍ ବୋଲେ ଡାଇକ୍ ଉପରୁ ଉପରୁ ଆସିବେ ଏଇ ଜାଗାକେ। ଆଉ ଇଆଡ଼ୁ ଦେଖୁନ୍, ବରଗଡ଼ ସାଇଡ଼୍ରୁ ଆସୁଛନ୍ ବୋଲେ ଯେନ୍ ରେଙ୍ଗାଲି କି ପାହାଡ଼ ସିଗଡ଼ା ସାଇଡ଼୍ରୁ ଆସିକରି ଇନକେ ହିଁ ପହଞ୍ଚିବେ। ଆଉ ଏଇଟା ଦେଖୁନ୍ ଜିରୋ ପଏଣ୍ଟ, ଜିରୋ ପଏଣ୍ଟ ଏଇଟା। ଏଇ ଜାଗା ଦେଖୁନ୍ ବରଗଡ଼ ମେନ୍ କେନାଲ ବାହାରିଛେ। ବରଗଡ଼ ମେନ୍ କେନାଲ ଦେଖୁନ୍, ଏଇ ଜାଗାନୁ ହିଁ କଣ୍ଟ୍ରୋଲ କରାହେସି, ଏଇ ଜାଗାନୁ ହିଁ ସବୁ କଣ୍ଟ୍ରୋଲ କରାହେସି। ଇନ ହିଁ ବରଗଡ଼ ମେନ୍ କେନାଲ ବାହାରି। ଦେଖୁନ୍, ଇହାନି ପାନିର ଲେଭେଲ୍ କିଛି ଏନ୍ତା ପ୍ରକାରରେ ଅଛେ। ଇହାଚିନି ପହଞ୍ଚିଗଲୁନ, ଆଉ ଭିଡ଼ିଓଟା ବି ଷ୍ଟାର୍ଟ ହେଇଗଲାନ। ଆଉ ବହୁତ ବଢ଼ିଆ ହିଁ ଲାଗୁଛେ ଆଜିକା ଆଟମୋସ୍ଫିୟର, ଆଉ ମୌସମ ବି ବହୁତ ହି ବଢ଼ିଆ ଅଛେ। ତ ଯାଉଁ, କେନ୍ତା ହେବା କାଣା ହେବା ସେଟା ଆଗକେ ଦେଖମା। ତ ଭିଡ଼ିଓକେ ଆରମ୍ଭରୁ ଲାଷ୍ଟ ତକ ଦେଖୁନ୍, ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଆଇଛନ୍ ୟୁଟ୍ୟୁବ୍ ସବସ୍କ୍ରାଇବ୍ କରୁନ୍, ଆଉ ଫେସବୁକ୍ ପେଜ୍କେ ଫଲୋ କରୁନ୍। ତ ଯାଉଁ, ଭିଡ଼ିଓଟାକେ ଷ୍ଟାର୍ଟ କରୁନ୍, ଦେଖମା ଆଜିର ସ୍ପେଶାଲ ଭିଡ଼ିଓ। ଏଇଟା ଦେଖୁନ୍, ଯେନ୍ଟା ମେନ୍ କେନାଲ ଆମର ବରଗଡ଼, ଏଇଟା ବାହାରିଛି। ଦେଖୁନ୍, ଇ ବାଟୁ ଏଇଟା ଯାଉଛେ ପେନ୍। ଆଉ ଇନ ବରଗଡ଼ ମେନ୍ କେନାଲ ଷ୍ଟାର୍ଟିଂ ହେଇଛେ। ଦେଖୁନ୍, ଏଇଟା ଷ୍ଟାର୍ଟିଂ ପଏଣ୍ଟ। ଏଇଟା ଦେଖୁନ୍, ଯେନ୍ କଣ୍ଟ୍ରୋଲ କରାହେଇছে, ଏଇଟା ଦେଖୁନ୍, ଇନ ସିଧା ସିଧା ଗଲେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଗାଡ଼ି ମଟର ତ ଥୁଇଦେଲୁ, କିଛି ପାର୍କିଂ ଫାର୍କିଂ ପଇସା ବି ତ ନାଇଁ ନେବାର, ଫ୍ରିରେ। ଆଉ ଭିଡ଼ ଦେଖୁନ୍, ଆଜିକା ଅଗଷ୍ଟ 15 ଦିନ ଲାଗି ବହୁତ ଭିଡ଼ ଅଛନ୍। ଆଉ ଯାଉଁ ପାଖୁ ଟିକେ ଦେଖମା। ଦେଖୁନ୍, କେନ୍ତା ଘାସ ମାନେ ବି ଦେଖୁନ୍, ପୁରା ପୁରା ଗ୍ରୀନ୍ ଆଉ ବଢ଼ିଆ ପୁରା ଦେଖୁନ୍। ଆଉ ଏଇଟା ଦେଖୁନ୍ ସେ ନଜାରା। ଆଉ ଯେନ୍ ଷ୍ଟାଇଲରେ ବନା ହେଇଛେ ପୁରା ସେ ସୁଇଜରଲ୍ୟାଣ୍ଡ ଆଉ ଯେନ୍ତା ଥିସି ବିଲ୍ଡିଂ ମାନେ ହାଇ ଷ୍ଟାଇଲରେ ବନା ହେଇଛେ, ସେଥିର୍ଲାଗି ବୋଲି ଆଉ ବି ବଢ଼ିଆ ସୁନ୍ଦର ଦିଶୁଛେ। ଦେଖୁନ୍ ନା, ସମସ୍ତେ ଏଇଟା ବସିଛନ୍, ବେଞ୍ଚ ମାନେ ବି କେତେ ବଢ଼ିଆ ବନା ହେଇଛେ ଦେଖୁନ୍। ଆଜି ବହୁତ ହି ଭିଡ଼ ଅଛେ ନା, ଭିଡ଼ ଇହାନି ଆବାର ଷ୍ଟାର୍ଟ ହେଇଗଲାନ, ଜଷ୍ଟ 11:45 ହେଇଛେ। ପୁରା ଷ୍ଟାଇଲ୍ ହିଁ ଚେଞ୍ଜ ହେ ପୁରା। ଦେଖୁନ୍, ଗୋଟେ ଅଲଗା ଷ୍ଟାଇଲରେ ବନା ହେଇଛେ। ଟିକେ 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 ପାନି ବର୍ଷିଲାନ। ଡେବ୍ରିଗଡ଼ରେ ଯେନ୍ ସଫାରି ଆସି ଦେଖୁନ୍, ସେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଗାଡ଼ି ମାନେ ବି କିଛି ଏନ୍ତା ପ୍ରକାରର ଅଛି। ଦେଖୁନ୍, ଭାଇରାଲ ଲୋକେସନ୍ ଡେବ୍ରିଗଡ଼ର। ସବୁ ଯାଉଛେଁ, ଦେଖେଇ ଦଉଛେଁ ପାଖକୁ କାଣା କାଣା ବ୍ୟବସ୍ଥା ଅଛି, କାଣା ନାଇଁ ଯେ। ଏଇଟା ତ ଜଷ୍ଟ ପହଞ୍ଚିଛୁ ଆମେ। ତ ଦେଖୁନ୍, ଆଜି ତ ସବୁ ଭିଡ଼, ଆଜିକା ଇନକେ ହିଁ ସବ୍ ପଲେଇ ଆଇଛନ୍ ବେଲେ ବହୁତ ଭାଇରାଲ ଲୋକେସନ୍ ହେଇଗଲାନ ଯେହେତୁ। ଆଉ ଜାଗା ବି ଏନ୍ତା ଅଛେ ନା, ଡାଇକ୍ ବି ଦେଖିବେ, ଆଉ ଯେ ବି ଆସିବେ, ଏଇଟା ବି ନୂଆ ଯେତେ ବନିଛେ ସେଟା ବି ଦେଖିବି ପାରବେ ବେଲେ ସେଥିର୍ଲାଗି ବୋଲି ଲୋକ୍ ଆସୁଛନ୍ ବି। ଭିଡ଼ ଦେଖୁନ୍, ସବ୍ ପଲେଇ ଆଇଛନ୍ ଆଜିକା ଅଗଷ୍ଟ 15 ଦିନ। ଆଉ ବେଞ୍ଚ ମାନେ ଦେଖୁନ୍, ବହୁତ ହି ବଢ଼ିଆ ଫଟୋର ବେଷ୍ଟ ଲୋକେସନଟେ ହେଇଛେ। ଫଟୋ ଭିଡ଼ିଓ ଲାଗି ଦେଖୁନ୍, ଏକ ନମ୍ବର ଜାଗାଟେ ହେଇଛେ। ଆପଣମାନେ ବି ଆସୁନ୍, ଥରେ ମଜା ନେବା। ଦେଖୁନ୍, ଯାହା ଜିନି ଲୋକ୍ ଧୀରେ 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 ଆଉ ବି ଆସୁଛନ୍, ଭିଡ଼ ପ୍ରବଳ। ଗାଡ଼ି ମଟର ଦେଖୁନ୍ କେତେ ପାର୍କିଂ ହେଇଗଲା ନା। ବହୁତ ହି ସୁନ୍ଦର ଜାଗାଟେ, ବହୁତ ହି ବଢ଼ିଆ ସଜା ହେଇଛେ। ଆଉ ବି ଟୁରିଷ୍ଟ ଆସିବେ ଶୀତ ମାସେ ପିକନିକ୍ ସିଜନ୍କେ। ଆଉ ଯେନ୍ମାନେ ବି କିଛି ଯଦି ଆଡ୍ରେସ୍ ଜାନବାର୍ ଲାଗି କି ଲୋକେସନ୍ ଜାନବାର୍ ଲାଗି କନଫ୍ୟୁଜନ୍ ରହୁଛେ, ଆପଣମାନେ ପଚରି ପାରବେ କମେଣ୍ଟରେ। ଭିତରକେ ଆଲାଉ ଅଛେ କି ନାଇଁ ଯେ, ସମସ୍ତେ ତ ଯାଉଛନ୍ ଭିତରକେ, ଯାଇକିରି ଟିକେ ଦେଖମା କାଣା ଅଛେ ଯେ ଭିତରେ। ଏଇଟା ମାନେ ଦେଖୁନ୍ କେତେ ବଢ଼ିଆ ବନେଇଛେ ଯେ ଜାଗା ମାନେ। ତ ଦେଖୁନ୍, ଭିତରେ କିଛି ଏନ୍ତା ପ୍ରକାର ଅଛି। ଦେଖୁନ୍, ସବୁ ଡେବ୍ରିଗଡ଼ ଇକୋ ଟୁରିଜମର ଦେଖୁନ୍ ସବୁ ଏଇଟା ଟି ସାର୍ଟ ଇଆଡ଼େ ଦେଖୁନ୍, ବୁକ୍ସ ମାନେ ଇଆଡ଼େ ଦେଖୁନ୍, ସବୁ ଏଇଟା ମାନେ ମିଲୁଛେ।
ଆପଣମାନେ ଦେଖୁନ୍, ଏଇଟା ନେଇ ଘିନିକି ନେଇପାରିବେ। ଏଇଟା ଦେଖୁନ୍, କଫି ମଗ୍ ମାନେ ଅଛି। ଦେଖୁନ୍, ଡେବ୍ରିଗଡ଼ ଦେଖୁନ୍, କ୍ୟାଲେଣ୍ଡର ବି ଅଛି। ଏ ସବୁ ଜିନିଷ ଆସିକିରି ଆପଣମାନେ ଦେଖିବାର୍ ଲାଗି ପାଇପାରିବେ ଇନ। ଆଉ ଭିତରଟା ଫୁଲ୍ ସେଣ୍ଟ୍ରାଲାଇଜ୍ ଏସି, ବହୁତ ହି ବଢ଼ିଆ ଲାଗୁଛି, ପୁରା ଥଣ୍ଡା ଲାଗୁଛି। ଆର୍ ଦେଖୁନ୍, ସବୁ ଜଙ୍ଗଲର ଦେଖୁନ୍, ଯେନ୍ ଥିମ୍ ଉପରେ ଦେଖୁନ୍, ବହୁତ ହି ବଢ଼ିଆ କ୍ୱାଲିଟିର ମିଲୁଛି। ଦେଖୁନ୍, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ସବୁ ଟ୍ୟାଗ୍ ଲାଗିକରି ସବୁ ଅଛେ। ଏଇଟା ମାନେ ଆସିକି ଦେଖୁନ୍, ବହୁତ ହି ବଢ଼ିଆ କ୍ୱାଲିଟିର ମିଲୁଛେ। ଏଇଟା ଦେଖୁନ୍, ହୁଡ଼ିସ୍ ମାନେ ବି ଏଇଟା ଦେଖୁନ୍, ଆପଣମାନେ ଆସିକି ପରଚେସ୍ କରିପାରିବେ। ବହୁତ ବଢ଼ିଆ ଡିସପ୍ଲେ କରାହେଇছে ଲାଇଟ୍ ଲାଗିକରି। ଏଇ ଜିନିଷ ଆପଣମାନେ ଆସିକି ଏଇ ଜାଗାରେ ଦେଖିପାରିବେ। ଯେନ୍ମାନେ ଆସୁଛନ୍, ଭିତରକେ ବି ଆସିବେ। ଯେହେତୁ ଡୋରଟା କ୍ଲୋଜ୍ ରହୁଛି, ଡୋରଟା ଖୋଲିକରି ବି ଆପଣମାନେ ଆସିପାରିବେ। ତ ବାହାରୁ ନଜାରା ଦେଖିଲା, ଦେଖୁନ୍ ଭିତରୁ ନଜାରା କେନ୍ତା ଦିଶୁଛି ଦେଖୁନ୍। ଏଥିର୍ଲାଗି ବୋଲେ ଦେଖୁନ୍, ଆଉ ବି ଲୋକ ଆସିବେ ଏଇଟା ଦେଖି। ଦେଖୁନ୍, ଏଇ ଭିଉଟା ନେବାର୍ ଲାଗି। ଦେଖୁନ୍, ଆପଣମାନେ ବି ଆସୁନ୍, କେନ୍ତା ଦିଶୁଛି ଦେଖୁନ୍। ଏଇଟା ଲାଗୁଛି କି ଆମର ଏଇଟା ଗୋଟେ ସମ୍ବଲପୁର ବରଗଡ଼ ଏରିଆର ଜାଗା ନୁହେଁ, ସେ ଗୋଟେ ଯେନ୍ତା ସୁଇଜରଲ୍ୟାଣ୍ଡ କି ବାହାର ଦେଶମାନଙ୍କୁ ଯେନ୍ତା ଥିସି ଏ ଘର ଗୁଡ଼ା, ସେଇ ହିସାବରେ ଏଇଟା ବନିଛି। ସେଥିରେ ଗୋଟେ ଅଲଗା ପ୍ରକାର ହିଁ ଲାଗୁଛେ। ଆଉ ଆସୁନ୍, ଆମର ପଶ୍ଚିମ ଓଡ଼ିଶାରେ ଯେହେତୁ ଏନ୍ତା ଜିନିଷ ନୂଆଟା ବନିଛେ, ଆପଣ ଆସିକି ଦେଖିପାରିବେ। ଆଉ ଏଇଟା ଦେଖୁନ୍, ଭିତରେ ସମସ୍ତେ ଆସିକି କିଣା ବିକା କରୁଛନ୍। ଆଜି ପିଲାମାନେ ବି ବହୁତ ପ୍ରବଳ ଆସିଛନ୍। ସବୁ ଜାଗାନୁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଦିଶୁଛି। ଇ ଜାଗାନୁ ଦେଖୁନ୍, ଆକ୍ଚୁଆଲି ପୁରା ସୁଇଜରଲ୍ୟାଣ୍ଡ ଭଳି ଲାଗୁଛି। ଦେଖୁନ୍, ଇ ଜାଗାନୁ ଯେନ୍ ଫ୍ଲୋର ଟାଇଲ୍ସ ବି ଲାଗିଛି, ଯେନ୍ ବହୁତ ହି ବଢ଼ିଆ ସୁନ୍ଦର ଦିଶୁଛି। ଦେଖୁନ୍, ଆଉ ଏଇ ଜାଗାନୁ ନଜାରା ଟିକେ ଦେଖୁନ୍, ବହୁତ ହି ସୁନ୍ଦର ଲାଗୁଛି। ଦେଖୁନ୍, ଭିଡ଼ିଓରେ ତ ଆଉ ବି ମଜା ଲାଗୁଥିବା। ବହୁତ ହି ବଢ଼ିଆ ଲାଗୁଛି ଦେଖୁନ୍। ଆଉ ଭିଡ଼ ବି ଧୀରେ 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 ଆଉ ବି ହେଇତେ ଯାଉଛନ୍। ଆପଣ ଆସୁନ୍, ସଫାରି ବି କରିପାରିବେ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର। ଆଉ ଏଇ ଜାଗାର ବି ଭ୍ୟୁ ଏନ୍ଜୟ କରିପାରିବେ। ବହୁତ ହି ମଜା ଲାଗଲା, ବହୁତ ହି ବଢ଼ିଆ ଲାଗଲା। ସବୁ ଏନ୍ଜୟ କଲୁ, ସବୁ ଫଟୋ ଭିଡ଼ିଓ ବି ବଢ଼ିଆ। ଆଉ ଭିଡ଼ ବି ତ ବହୁତ ହେଇଗଲେନ ଆଜିକା। ବହୁତ ବଢ଼ିଆ ଜାଗା, ରେକମେଣ୍ଡେବଲ୍ ଜାଗା। ଆପଣମାନେ ବି ଆସିକରି ଜାଗାକେ ମଜା ନେଇପାରିବେ। ବହୁତ ଭଲ ଲାଗଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରୁନ୍, ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲ୍ ପହଲା କରିକି ସବସ୍କ୍ରାଇବ୍ କରୁନ୍। ତ ଭିଡ଼ିଓ ନେକ୍ସଟ ଭିଡ଼ିଓ। ଜୟ ମା।